ଯାଜପୁର ଜିଲ୍ଲାରେ ଦୈନନ୍ଦିନ ଝାଡ଼ାବାନ୍ତି ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି। ସେଥିମଧ୍ୟରୁ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ଜାଗାରେ ଚଢ଼ଉ ହେଉଥିବା ବେଳେ ଆମ ନଜରରେ ପଡ଼ିଲା ବ୍ୟାସନଗର ସହରର ବଡ଼ ବଡ଼ ହୋଟେଲ, ପାଣି ବଟଲିଂ ପ୍ଲାଣ୍ଟ, ଗୁପଚୁପ୍ ଷ୍ଟଲ୍ ଓ ଫାଷ୍ଟଫୁଡ୍ ଷ୍ଟଲ୍ ଉପରେ ଅତର୍କିତ ଭାବେ ଚଢ଼ାଉ କରାଯାଇ ସିଲ୍ କରାଯାଇଛି। ଜିଲ୍ଲା ଗସ୍ତରେ ଆସିଥିବା ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗସ୍ତ ପରେ ଜିଲ୍ଲା ପ୍ରଶାସନ ଚେଇଁ ଉଠିଛି। କିନ୍ତୁ ଏଠି ବିଡ଼ମ୍ବନାର ବିଷୟ, ଅନୁମତି ପ୍ରାପ୍ତ ବ୍ୟବସାୟୀ ପ୍ରତିଷ୍ଠାନକୁ ସିଲ୍ କରାଯାଉଥିବା ବେଳେ ଯେଉଁମାନଙ୍କର କୌଣସି ସରକାରୀ ସ୍ତରରେ ପଞ୍ଜୀକୃତ ନାହିଁ, ସେମାନେ ଖୁଲମଖୁଲ୍ଲା ବଜାରରେ ଜିନିଷ ବିକ୍ରି କରୁଛନ୍ତି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଏନେଇ ସାଧାରଣ ବୁଦ୍ଧିଜୀବୀ ମହଲରେ ଘୋର ନିନ୍ଦା କରାଯାଇଛି। ଏଣୁ ଏନେଇ ଯାଜପୁରରେ ଅନେକ ବ୍ୟବସାୟୀ ଅସନ୍ତୋଷ ପ୍ରକାଶ କରିଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ କାର୍ଯ୍ୟ ହେଉଥିବା ବେଳେ କେବେ ଅମାନିଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉଛି, ତାହା ଦେଖିବାକୁ ବାକି ରହିଲା।
ଆମର ଯେଉଁ ଡାଇରିଆ କିମ୍ବା କଲରା ଆଉଟବ୍ରେକ୍ ଅଛି ଯାଜପୁର ଜିଲ୍ଲାରେ, ତ ଆମର ବ୍ୟାସନଗର କୋରେଇ ଅଞ୍ଚଳରେ ଯେତିକି ସବୁ ଖାଦ୍ୟ ଅନୁଷ୍ଠାନ ଅଛି, ଆମେ ଲାଷ୍ଟ 3-4 ଦିନ ହେଲା ବୁଲିକି ତାକୁ ତାଗିଦ କରୁଛୁ, ବନ୍ଦ ବି କରୁଛୁ ଯେଉଁଠି ଅନହାଇଜେନିକ୍ କଣ୍ଡିସନ୍ସ ଅଛି। As per the recent orders of ଆମର କଲେକ୍ଟର ମ୍ୟାଡ଼ାମ୍ ହଉ, ଆମର ଯିଏ ନୋଡ଼ାଲ ଅଫିସର ଅଛନ୍ତି ଏଡିଏମ୍ କଳିଙ୍ଗନାଥ ସାର୍, ଆଜି ସକାଳୁ ଆମେ ବୁଲୁଛୁ, ଯେତିକି ଯେତିକି ବଡ଼ ହୋଟେଲ ଅନୁଷ୍ଠାନ ସବୁ ଅଛନ୍ତି ତାଙ୍କୁ ଚେକ୍ କରୁଛୁ। ଆମ ସାଙ୍ଗରେ food safety team, municipality team ବି ବୁଲୁଛନ୍ତି, ପୋଲିସ ପ୍ରଶାସନ ବି ବୁଲୁଛନ୍ତି। ଆମେ ବୁଲିକି ଯେତିକି ଖାଦ୍ୟ ସବୁ ଚେକ୍ କରୁଛୁ, ଯେଉଁଠି ଯେଉଁଠି ତାଙ୍କ ସାମ୍ପୁଲ୍ ବି କଲେକ୍ଟ ହେଉଛି, ସାମ୍ପୁଲ୍ କଲେକ୍ଟ ଟେଷ୍ଟିଂ ପରେ ଜଣାପଡ଼ିଯିବ। ପ୍ଲସ୍ ପାଣି ବି ଯେଉଁ କମ୍ପ୍ଲେନ୍ ସବୁ ଆସିଛି କି ଲୋକାଲ୍ ପାଣି, ତାକୁ ବି ଏବେ ଆମେ ବୁଲିବୁ, ବୁଲିକି ସବୁ କଲେକ୍ଟ କରିବୁ। କଲେକ୍ଟ କରି ତାର ଯେଉଁ ଆମକୁ କୁହାହେଇଛି ନିର୍ଦ୍ଦେଶ ଦେଇଥିବା ଚଣ୍ଡିଖୋଲ ଫ୍ୟାକ୍ଟ୍ରି ପଠାଇବା ପାଇଁ, ଆମର ଯେଉଁ ଆଡୋଲେସେନ୍ସ ଯେଉଁଠି ଟେଷ୍ଟିଂ ହେବ, ତ ସେଇଟା ଆମେ କଲେକ୍ଟ କରି ପଠାଇବୁ। ତା ଯେଉଁଟାର ରେଜଲ୍ଟ ଆମେ ବହୁତ ଜଣ ଜାଣିଯିବା। ନାଇଁ, ସେଇଟା ତ ଆଗ କଥା ତ ମୁଁ ଏବେ କହିପାରିବିନି, ବଟ୍ ଏବେ ଯେହେତୁ ଗୋଟେ ଏପିଡେମିକ୍ ଭଳିଆ ଆମର ଲୋକ ହଇରାଣ ହେଉଛନ୍ତି, ତ ଆମେ ଯେତେ ଯତ୍ନବାନ ହେବା, ନିଜେ ଫାଷ୍ଟ ଯତ୍ନବାନ ହେବା, ପ୍ଲସ୍ ଆମ ତରଫରୁ ପ୍ରଶାସନ ତରଫରୁ ତାଙ୍କୁ ସାହାଯ୍ୟ କରିବା ପାଇଁ କିମ୍ବା ରୋଗ ଯେମିତି ନ ବ୍ୟାପୁ ଆମେ ସେଇ ଦିଗରେ ସପୋର୍ଟ ଦେବା ପାଇଁ ଆମେମାନେ ବୁଲୁଛୁ। ଆମେ ଆମ ଲେଭେଲରେ ଚେଷ୍ଟା କରୁଛୁ ଯେମିତି ଲୋକମାନେ ବାହାର ଖାଦ୍ୟ କି ଖରାପ ଖାଦ୍ୟ ନ ଖାଆନ୍ତୁ, ଖରାପ ପାଣି ନ ପିଅନ୍ତୁ, ସେଇଟା ଆମ ଚେଷ୍ଟା। ସେଇଟା ଆଗେ ତାର କୁହାହେଇଛି କି ଅନହାଇଜେନିକ୍ ଫୁଡ଼୍ ଯେଉଁଠି ଅଛି ସେଗୁଡ଼ା କି ହେବ, ତ ଫାଷ୍ଟ ସାମ୍ପୁଲ୍ କଲେକ୍ଟ କରାହେଇଛି, ସାମ୍ପୁଲଟା ଟେଷ୍ଟିଂ ପରେ ଯାହା ଡିସିସନ୍ ହେଇଛି। ସେଠି ସେ ଫୁଡ଼୍ ଟିମ୍ ଆସିଥିଲେ, ସେମାନେ ତାଙ୍କର ଇମିଡ଼ିଏଟ୍ ଦେଖିଥିଲେ, ଦେଖିକି ସେମାନେ ତାଙ୍କର ଯେଉଁଟା ଥିଲା ସେଇଟା ପଦକ୍ଷେପ ନେଇଥିଲେ। ଫୁଡ଼୍ ଟିମ୍ ଆମ ସାଙ୍ଗରେ ବୁଲୁଛନ୍ତି, ଫୁଡ଼୍ ଗାଡ଼ି ବି ଆମ ସାଙ୍ଗରେ। ନାଇଁ, ଫାଇନ୍ କିଛି ନାହିଁ, ଯଦି ଖାଦ୍ୟ ଠିକ୍ ନହେଲେ ସିଜ୍ କରାହେବ।
ଆଜି ତ ଆମେ ଚଢ଼ଉ ଆରମ୍ଭ କରିଛୁ, ଆଜି ରାତି ପର୍ଯ୍ୟନ୍ତ ମଧ୍ୟ ଚଢ଼ଉ ଚାଲିବ। ଆଉ ଗଲାକାଲି ମଧ୍ୟ ଆମେ ଚଢ଼ଉ କରିଥିଲୁ। ପ୍ରତ୍ୟେକ ଫୁଡ଼୍ ଷ୍ଟଲ୍ ଯେତିକି ଥିଲା ଏବଂ ଇଏ ହୋଟେଲ କିମ୍ବା ଆମର ଫାଷ୍ଟଫୁଡ଼୍ ଦୋକାନ ଯାହା ଥିଲା, କାଲି ଆମେ ସବୁ ବନ୍ଦ ବାନ୍ଦ କରିଦେଇଛୁ। କାଲିଠୁ ମଧ୍ୟ ସବୁ ବନ୍ଦ ରହିଛି। ଯେତିକି ଫୁଡ଼୍ ଷ୍ଟଲ୍ କିମ୍ବା ଦହିବରା ଆଳୁଦମ ଦୋକାନ କିମ୍ବା ଆଖୁ ରସ ଦୋକାନ ସବୁ ଆମେ ବନ୍ଦ କରିକି ରଖିଛୁ। ଆଉ ଆଜି ବି ଖୋଲା ସବୁ ନାହିଁ। କେବଳ ଚୋରଦା ପାଖରେ କେତେ ଗୁଡ଼ିଏ ଦୋକାନ କାଲି ଖୋଲିଥିଲେ, ତାକୁ ମଧ୍ୟ ଆଜି ରାତି ସବୁ ଆମେ ସିଲ୍ କରିବୁ। ଯାହା ଯାହା ଜିନିଷ ମିଳିଛି, ଆମର ସେଫ୍ଟି ଫୁଡ଼୍ ଅଫିସର ତାଙ୍କର ଆସିଛନ୍ତି, ତାଙ୍କ ଟିମ୍ ମଧ୍ୟ ଆସିଛନ୍ତି, ତାଙ୍କ ଗାଡ଼ି ମଧ୍ୟ ଆସିଛି। ସେମାନେ ତା'ର ସାମ୍ପୁଲ୍ ଟେଷ୍ଟ କରିବା ପାଇଁ ନେଉଛନ୍ତି। ପ୍ରାୟ କାଲି ସୁଦ୍ଧା ରିପୋର୍ଟ ଆସିବ। ଆଜି ଆମେ ଗୋଟେ ମିନେରାଲ୍ ୱାଟର ଫ୍ୟାକ୍ଟ୍ରିକୁ ସିଲ୍ କରିକି ଆସିଛୁ, ଆଉ ହୋଟେଲ ଦୁଇଟା ମଧ୍ୟ ତା'ର ସାମ୍ପୁଲ୍ ନେଇକି ଆସିଛୁ। ଏହା କଣ୍ଟିନ୍ୟୁଅସଲି ବର୍ତ୍ତମାନ ଯେ ପର୍ଯ୍ୟନ୍ତ ଆମର ଏପିଡେମିକ୍ ସିଚୁଏସନ୍ ନ କମିଛି ସେ ପର୍ଯ୍ୟନ୍ତ ଆମେ ଚାଲୁ ରଖିବୁ। ଆମେ ସେ ହୋଟେଲକୁ ସିଲ୍ କରିବୁ ଏବଂ ତା'ର ନିୟମ ଅନୁଯାୟୀ ଯାହା ଥିବ ତା ଅନୁସାରେ ସେ ଆମେ କାମ କରିବୁ। ଜନସାଧାରଣଙ୍କୁ ଏଇ ମୁଁ ସଚେତନ ପାଇଁ ଏଇ ବାର୍ତ୍ତା ଦେଉଛି, ସମସ୍ତେ ମାଛି ବସା ଖାଦ୍ୟ ନ ଖାଆନ୍ତୁ, ନମ୍ବର 1। ନମ୍ବର 2, ପାଣି 15 ମିନିଟ୍ ଫୁଟାଇ ଥଣ୍ଡା କରି ତାକୁ ପିଅନ୍ତୁ, ଆଉ ସାବୁନରେ ହାତ ଧୁଅନ୍ତୁ ପରିଷ୍କାର କରିକି, ଏବଂ ଯାହା ରୋଷେଇବାସ ଯାହା କରୁଛନ୍ତି କିମ୍ବା ଯାହା ତାକୁ ଘୋଡ଼େଇକି ରଖନ୍ତୁ, ମାଛି ବସେଇ।
ବ୍ୟାସନଗରରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।